ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର ନେତା ଦେବାଶିଷ ଦଇତାପତି, ସଦର ଯୁବ ନେତା ଆଦିତ୍ୟ କୁମାର, ସତ୍ୟବାଦୀ ଯୁବନେତା ବିଭୁ ରଥ, ରାଜନାରାୟଣ ରଥ, ବ୍ରହ୍ମଗିରି ଛାତ୍ର ନେତା ଅଶୋକ କୁମାର ବେହେରା, ସମୀର କୁମାର ପଲେଇ, ପୁରୀ ବିଧାନସଭା କ୍ଷେତ୍ର ଛାତ୍ରନେତା ରିଶାନ ଦାସ, ମାଧବ ପାତ୍ର, ରଞ୍ଜନ ମହାପାତ୍ର, କାଳିଆ ଦାସ, ପ୍ରଭୁ ଦାସ ଏବଂ ଅନ୍ୟ ଶତାଧିକ ଯୁବ ଓ ଛାତ୍ର କଂଗ୍ରେସର ସଦସ୍ୟଗଣଙ୍କ ସହ ବରିଷ୍ଠ କଂଗ୍ରେସ ନେତା ରାଜେଶ ମିଶ୍ର, ସେବାଦଳ ପୁରୀ ଜିଲ୍ଲା ବିଶ୍ୱକେତନ ହରିଚନ୍ଦନ, ଟାଉନ କଂଗ୍ରେସ ସଦସ୍ୟ ରଶ୍ମିକାନ୍ତ ସାହୁ, ପୁରୀ ଜିଲ୍ଲା କଂଗ୍ରେସ ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକଙ୍କ ଉପସ୍ଥିତିରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ପୋଷ୍ଟର ପୂଜା କରିବା ସହ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏହା ସହ ମିଷ୍ଟାନ୍ନ ଭୋଗ ଲଗାଯାଇ ଅଭିନବ ଉପାୟରେ ବିରୋଧ କରିବା ସହ ମୋଦିଙ୍କୁ ଭାରତର ବିକାଶ ପୁରୁଷ, ଯିଏକି ପୁରା ଭାରତକୁ ବିକିବାକୁ ବସିଛନ୍ତି, ସେମିତି ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗରିବଙ୍କୁ କୋଢ଼ିଆ କରିବା ମୁଖ୍ୟ ଧାରାବାହିକ ପୃଷ୍ଠଧର ଏବଂ ଏହି ଦୁଇ ଜଣଙ୍କ ସାଲିସ ମାଲିସ କ୍ରମେ ଓଡ଼ିଶାର କୁଳାଙ୍ଗାର ଧର୍ମେନ୍ଦ୍ର ଭାରତର ତୈଳ ରାକ୍ଷସ ଆଖ୍ୟା ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଯୁବ ନେତା ଆଲୋକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି 2014ରେ ମୋଦି ସରକାର ଭୋଟ ପାଇଁ ଘର ଘର ବୁଲି ଭିକ ମାଗୁଥିଲେ ଏବଂ 2014ରେ ସରକାର ଗଢ଼ିବା ପରେ ଜିଏସ୍ଟି ଲାଗୁ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ବିଫଳ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଥର ସଂଶୋଧନ କରାଗଲାଣି। ସେହିଭଳି ବିମୁଦ୍ରୀକରଣ କରି ଦେଶର ଅର୍ଥନୀତିକୁ ଦୁର୍ବଳ କରିବା ସହ ସାରା ଭାରତର ଯୁବପିଢ଼ିଙ୍କୁ ନିଯୁକ୍ତି ବଦଳରେ ପକୋଡ଼ା ବିକିବାକୁ ଉପାୟ ଦେଲେ। ଓଡ଼ିଶାର ନବୀନ ସରକାର ଓଡ଼ିଶାର ସମସ୍ତ ଶିଳ୍ପ ଅନୁଷ୍ଠାନକୁ ଧୀରେ ଧୀରେ ବନ୍ଦ କରିବା ସହ ଯୁବପିଢ଼ିଙ୍କ ନିଯୁକ୍ତି ଉପରେ ଧ୍ୟାନ ନ ଦେଇ ମଦ ବେପାରରେ ଅଧିକ ଧ୍ୟାନ ଦେଉଛନ୍ତି। ହଜାର ପ୍ରକାର ଯୋଜନା ହେଲେ ସବୁ ଯୋଜନା ଉଡ଼ିକି ନବୀନା ଭଳି ହେଇଯାଉଛି। ଏବେ ଦେଶର ତୈଳ ମନ୍ତ୍ରୀଙ୍କ କଥା ନ କହିବା ଭଲ। ଓଡ଼ିଶା ରାଜ୍ୟ ସରକାର ବୁଝିପାରୁନାହାନ୍ତି କି ଭାରତ କୋଭିଡ ଲକଡାଉନ ପରେ ଦେଶର ଅର୍ଥନୀତି ହ୍ରାସ ପାଇବା ସହ ଗରିବ ଖାଇବାକୁ ପାଉନାହାନ୍ତି। ହେଲେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ତୈଳ ଦର 100 ଟଙ୍କା ପାର ହେଲାଣି। ତେଲ ପାଇଁ ରାସନ ଓ ପନିପରିବା ଦର ବି ଆକାଶ ଛୁଆଁ ହେଲାଣି। ନା ଓଡ଼ିଶା ସରକାର ନା ମୋଦି ସରକାରଙ୍କ ତୈଳ ରାକ୍ଷସ ମନ୍ତ୍ରୀଙ୍କ ବୁଦ୍ଧି ଉଦୟ ହେଉନାହିଁ। ଗରିବ ଫେରିବାଲାଠୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟୀମାନେ ତୈଳ ଦର ବୃଦ୍ଧିକୁ ନେଇ ହନ୍ତସନ୍ତ ହେଉଛନ୍ତି। ହେଲେ ନବୀନ ସରକାର ତାଙ୍କ ଟିକସ ବଢ଼େଇ ଚାଲିଥିବା ବେଳେ ମୋଦି ସରକାର କେନ୍ଦ୍ର ଟିକସ ବଢ଼େଇ ଚାଲିଛନ୍ତି। ଏହାକୁ ନଜର କରି ଅଭିନବ ଉପାୟରେ ପୁରୀ ବଡ଼ଦାଣ୍ଡ ଖୁଣ୍ଟିଆ ପେଟ୍ରୋଲ ପମ୍ପ ସମ୍ମୁଖରେ ମୋଦି, ନବୀନ ଓ ଧର୍ମେନ୍ଦ୍ରଙ୍କ ଫଟୋ ପୋଷ୍ଟର ପୂଜା କରିବା ସହ ନଡ଼ିଆ ବାଡ଼େଇ ଭୋଗ ଲଗେଇ ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ସାଧାରଣ ଜନତାଙ୍କୁ ଲଡ଼ୁ ଖାଇବାକୁ ଦେଇ ଆପଣମାନେ ଖୁସି ତ ନାରା ଦେଇଥିଲେ। ଏହା ସହ ଘର ଘର ମୋଦି, ବିକାଶ ଶହେ ଶହେରେ ବୋଲି ନାରା ଦିଆଯାଇଥିଲା। ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ପୂର୍ବତନ ସଭାପତି ଆଶୁତୋଷ ମଧ୍ୟ ତାଙ୍କ ମନ୍ତବ୍ୟରେ କହିଥିଲେ କି ମୋଦି ସରକାର ବିମୁଦ୍ରୀକରଣ କରି ଗରିବ ଜନତାଙ୍କ ଆତ୍ମହତ୍ୟା ଦେଖିଲେ, ବିଫଳ ଜିଏସ୍ଟି ଲାଗୁ କରି କ୍ଷୁଦ୍ର ବ୍ୟବସାୟୀଙ୍କ ପେଟକୁ ଲାତ ମାରିଲେ, ପୋକଡ଼ା ବିକିବାକୁ କହିକି ଯୁବ ଓ ଛାତ୍ରଙ୍କୁ ବେକାର କଲେ। ଗଲା କିଛି ମାସ ହେବ କୃଷି ବିଲ୍କୁ ଲାଗୁ କରି କୃଷକଙ୍କ ଉପରେ ଅତ୍ୟାଚାର କରିବା ସହ ଶହ ଶହ କୃଷକ ଆତ୍ମହତ୍ୟାକୁ ବି ନଜର ଅନ୍ଦାଜ କରୁଛି ମୋଦି ସରକାର। ଏବେ କୋଭିଡ ପରିସ୍ଥିତି ସମୟରେ ଲୋକ ଖାଇବାକୁ ପାଉନଥିବା ବେଳେ ମୂର୍ଖ ଗଣ୍ଡ ମୋଦି ସରକାର ତେଲ ଦର ବଢ଼େଇ ଚାଲିଛନ୍ତି। ମୋଦି ସରକାର ଦେଶର ଅର୍ଥନୀତିକୁ ବର୍ବାଦ କରିବା ସହ ଗରିବ ଜନତାଙ୍କ ରକ୍ତ ଶୋଷିବାରେ ମଜା ନେଉଛନ୍ତି। ଉଭୟ ମୋଦି ଓ ନବୀନ ସରକାର ଦେଶର ଗରିବ ଜନସାଧାରଣଙ୍କ ଆତ୍ମହତ୍ୟାକୁ ଦେଖିବାକୁ ଭଲ ପାଉଛନ୍ତି ବୋଲି ସେ କହିଥିଲେ। ପୁରୀ ଜିଲ୍ଲା ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।